ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା ଖାଇକିନା ବୋରିଂ ହେଇଗଲେଣି କି? ଥରେ ଖାଲି ଏଇ ଟାଇପ୍ର ଚିଙ୍ଗୁଡ଼ି ବିରିୟାନି ବନେଇ ନିଅନ୍ତୁ ଘରେ ଏକଦମ ସହଜ ଭାବରେ। ପ୍ରେସର କୁକର୍ରେ ହେଉ କି କଡ଼େଇରେ ହେଉ କି ଡିଶ୍ରେ ହେଉ, ଥରେ ଖାଲି ଟ୍ରାଏ କରିନିଅନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ଏକଦମ easy and tasty. Hi friends, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଚାଲନ୍ତୁ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ମୁଁ ଏଠି ହାଫ୍ କେଜିର ଚିଙ୍ଗୁଡ଼ି ନେଇଯାଇଛି। ଏଠି ମୁଁ ଫାଳେ ଲେମ୍ବୁ ରସ ଦେଇଦେଇଛି। ଏଠି ମୁଁ ଗୋଟେ କପ୍ ଫୁଲ୍ ଦହି ନେଇଯାଇଛି, କଞ୍ଚା ଲଙ୍କା, ଗୋଟେ ଫୁଲ୍ ଚାମଚ ଅଦା ରସୁଣ ବଟା ନେଇଯାଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ସବୁଥିରୁ ମୁଁ ଏଠି ହାଫ୍ ହାଫ୍ ଚାମଚ ଦେଇଦେଇଛି। କଟା ହେଇଥିବା ଧଣିଆ ଆଉ ପୁଦିନା ପତ୍ର ଦେଇଦେବା। ଭଲକି ୟାକୁ ଏବେ ଗୋଳେଇ ନେଇଯିବା, ଯେମିତିକି ଚିଙ୍ଗୁଡ଼ିରେ ସବୁତକ ଫ୍ଲେଭର୍ ଆସିଯିବ। ମୁଁ ଏଇଠି ହାଫ୍ ଚାମଚ ଗରମ ମସଲା ଦେଇଦେଇଛି। ଆକୁ ମଧ୍ୟ ଭଲସେ ଗୋଳେଇ ନେଇଯିବା। ଆକୁ ସାଇଡ଼୍ରେ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ମୁଁ ଏଠି ହାଫ୍ କେଜି ବିରିୟାନୀ ଚାଉଳକୁ ଭଲସେ ଧୋଇକି ଭେଦେଇ ନେଇଯାଇଛି। ମୁଁ ଗୋଟେ ଡିଶ୍ରେ ପାଣି ନେଇଯାଇଛି, ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ମୁଁ ଏଠି ଘିଅ କିଛି ଦେଇଦେଇଛି। ଏଠି ଏବେ ବିରିୟାନୀ ଚାଉଳଟିକୁ ଦେଇଦେବା। ଦେଖନ୍ତୁ, ଆମର ବିରିୟାନୀ ଚାଉଳ 80% କୁକ୍ ହେଇଗଲାଣି। ଏଇଠି ଆମେ ଛାଣି ନେଇଯିବା। ଅଧିକ ସଫ୍ଟ କରିବେନି, ନହେଲେ ବିରିୟାନୀଟି ଚିପଚିପା ହେଇଯିବ, ଟେଷ୍ଟ ଲାଗିବନି। 80% ହିଁ କୁକ୍ କରିବେ। ଏମିତି ମୁଁ ସବୁତକ ବିରିୟାନୀ ଚାଉଳ ଛାଣି ନେଇଯାଇଛି। ମୁଁ ଏଠି କଡ଼େଇ ନେଇଛି, ତ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି, ଘିଅ ଗୋଟେ ଚାମଚ ଦେଇଦେଇଛି। ଏଠି ମୁଁ ଶୁଖିଲା ମସଲା ନେଇଯାଇଛି, ଜାବିତ୍ରୀ ନେଇଯାଇଛି, ଡାଲଚିନି, ଇଲାଇଚି, ଗୋଲମରିଚ, ଲବଙ୍ଗ, ହାଫ୍ ଟି ସ୍ପୁନ୍ ଜିରା ନେଇଯାଇଛି। ଆକୁ ଭଲକି ଏବେ ଭାଜି ନେଇଯିବା, ଜଷ୍ଟ ଫ୍ଲେଭର୍ ଆସିବା ପାଇଁ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଚୁନା ଚୁନା କରି କାଟିକି ଦେଇଦେଇଛି। ତାକୁ ଭଲକି ଏବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ି ନେଇଯିବା। ଏଇଠି ମୁଁ ଗୋଟେ ବଡ଼ ଟମାଟର କାଟିକି ଦେଇଦେଇଛି। ଏମିତି କଭର୍ କରିକି ସଫ୍ଟ ହେବା ପର୍ଯ୍ୟନ୍ତ ନେଇଯିବା ଟମାଟରଟିକୁ। ଏଇଠି ମୁଁ ଏଇ ଚିଙ୍ଗୁଡ଼ି ଯାକ ଦେଇଦେବି। ଦେଖନ୍ତୁ, ଏମିତି ଭଲକି କଷି ନେଇଯିବା ଚିଙ୍ଗୁଡ଼ିଟିକୁ। ଆପଣ ଏମିତି ମଧ୍ୟ କରିକିନା ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ହାଫ୍ କାଢ଼ି ନେଇଯିବି, ଯେହେତୁ ଆମେ ଲେୟର୍ କରିବା, ତ ମୁଁ ଏଠି 2ଟା ଲେୟର୍ ବନାଉଛି। ଧନିଆ ପୁଦିନା ପତ୍ର ଦେଇଦେବା। ଫାଷ୍ଟ ଲେୟର୍ କରିନେବା। ମୁଁ ଏଠି ଧନିଆ ପୁଦିନା ଦେଇଦେଇଛି। ଚିଙ୍ଗୁଡ଼ି ଯେଉଁ କାଢ଼ିକି ରଖିଥିଲି, ସେ ଚିଙ୍ଗୁଡ଼ିକି ଏବେ ଏଠି ଦେଇଦେଇଛି। ଆଉ ଯେତିକି ଥିଲା ଚାଉଳକୁ ସେଠି ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି। ଏଠି ଧନିଆ ପୁଦିନା ଦେଇଦେବା। ମୁଁ ଏମିତି କିଛି ବଟର୍ ପେପର୍ ନେଇଯାଇଛି, ଯେଉଁଟାକି ଆମେ ଦମ୍ରେ ଛାଡ଼ିଦେବା ଏବେ।
ଫାଷ୍ଟ ହାଇ ଫ୍ଲେମ୍ରେ 2 ମିନିଟ୍ ନେଇଯାଆନ୍ତୁ, ତାପରେ ସ୍ଲୋ ଫ୍ଲେମ୍ରେ ନେଇଯାଆନ୍ତୁ 5 ମିନିଟ୍। ବନ୍ଦ କରି କିଛି ସମୟ ଗ୍ୟାସ୍ଟିକୁ ବନ୍ଦ କରିଦିଅନ୍ତୁ, କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଆମର କେମିତି ପୁରା ଗୋଟି ଗୋଟି କରି ଚାଉଳ ହେଇଛି। ଏଇ ଟାଇପ୍ର ରାଇସ୍ ହେଇଥିଲେ ବିରିୟାନୀ ଖାଇବାକୁ ମଜା ଆସିଥାଏ। ଏକଦମ ପରଫେକ୍ଟ ହେଇଛି। ଦେଖନ୍ତୁ, ରାଇସ୍ ଗୁଡ଼ାକ ପୁରା ଗୋଟି ଗୋଟି କରି ହେଇଛି। ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ବନେଇ ନିଅନ୍ତୁ, ଦେଖିବେ ଏକଦମ ବଢ଼ିଆ ବିରିୟାନୀ ବନିବ। ଆମେ ପ୍ଲେଟିଂ କରି ନେଇଯିବା। ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଥିଲା। ଖାଅ ପିଅ ମୌଜ କର।